अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ କିଛି ଦିନ ହେଲା ତୋ ପ୍ରତି ଟିକେ କଠୋର ହେଇଯାଇଥିଲି ମା। ତାପରେ ବି ତୁ କରନ ଏଗେନଷ୍ଟରେ କେସ୍ ଦେଲୁନି, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ତୁ ତାକୁ ବିଶ୍ୱାସ କଲୁ, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ତୁ ଯଦି ତା ନାଁରେ କେସ୍ ଫାଇଲ୍ କରିଦେଇଥାନ୍ତୁ ନା, ଏବେ ପରିସ୍ଥିତି ଆୟତ ବାହାରକୁ ଚାଲି ଯାଇଥାନ୍ତା। ତୁ ସତକୁ ସତ ଏ ଘରକୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲୁ।
ମା, ଆପଣ ସେମିତି କୁହନ୍ତୁନି। ମୁଁ ତ ବାସ୍ ସେଇଆ କଲି ଯାହା ମୋତେ ଠିକ୍ ଲାଗିଲା।
ଘରକୁ ସମ୍ଭାଳିବାର ସବୁ ଗୁଣ ତୋ ପାଖରେ ଅଛି ମା। ତୁ ଆଜି ସତକୁ ସତ ପ୍ରମାଣ କରିଦେଲୁ ତୁ ଏ ଘରର ବୋହୂ।
ଠିକ୍ କହିଛୁ ସୋମା। ଯିଏ ବିପଦ ସମୟରେ ଖମ୍ବ ହେଇ ଘରର ସବୁ ଭାରକୁ ଏକା ସମ୍ଭାଳି ନିଏ, ସିଏ ହିଁ ତ ଘରର ଯୋଗ୍ୟ ବୋହୂ। ତୋ ପ୍ରତି ଆମେ ଯେତେ କଠୋର ବ୍ୟବହାର କଲେ ବି ତୁ ତାକୁ ଖାତିର ନ କରିକି ଆଜି ଯାଏ ତୁ ତୋର କର୍ତ୍ତବ୍ୟ ପାଳି ଆସିଛୁ। ଆଉ ଖାସ୍ ସେଇଥିପାଇଁ ତୁ ଅତୀତରେ ଯେଉଁ ସବୁ ଭୁଲ କରିଥିଲୁ, ସେଇ ସବୁ ଭୁଲକୁ ଭୁଲି ମୁଁ ତତେ କ୍ଷମା କରିଦେଲି। ଆଉ ତତେ ଆଗକୁ ବଢ଼ିବା ପାଇଁ ବହୁତ ଆଶୀର୍ବାଦ ବି ଦଉଛି। ତୁ ଏଇ ଘର ପାଇଁ ଏତେ ସବୁ କରିଛୁ ଯେତେବେଳେ, ତୋ ପାଇଁ ବି କିଛି କରିବା ଆମର କର୍ତ୍ତବ୍ୟ। ତୁ ଚିନ୍ତା କରନି ଖୁସି, ମୁଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରେ, ଦେଖିବୁ ତୋ ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ। ଗୋଟେ ପତ୍ନୀ ହିସାବରେ ତୁ ତୋର ପତିକୁ ବିଶ୍ୱାସ କଲୁ, କେବଳ ତୋର ସେଇ କଥା ମୋତେ ବହୁତ ଖୁସି ଲାଗିଛି। ଯେତେବେଳେ ସାରା ଦୁନିଆ ତୋ ପତି ବିରୁଦ୍ଧରେ, ଠିକ୍ ସେତିକି ବେଳେ ତୁ ତୋ ପତି ସାଙ୍ଗରେ ଠିଆ ହେଲୁ, ସେଇଟା ହିଁ ତୋର ସବୁଠୁ ବଡ଼ପଣ।
ମୁଁ ମୋ ବଡ଼ପଣ ଦେଖାଇବା ପାଇଁ ଏ ନିଷ୍ପତ୍ତି ନେଇନି ଜେଜେମା, କି କରଣଙ୍କ ଉପରେ ବିଶ୍ୱାସ ଆସିଗଲା ସେଥିପାଇଁ ବି ମୁଁ ଏ ନିଷ୍ପତ୍ତି ନେଇନି। ମୁଁ ତ ଯାହା ବି କରିଛି କେବଳ ଆଉ କେବଳ ଏ ଘର ପାଇଁ କରିଛି। ତା ନହେଲେ ତ କରଣ ମୋତେ କେବେ ବି ତାଙ୍କ ପାଇଁ ଯୋଗ୍ୟ ଭାବନ୍ତିନି, ଏକଥା ସେ ବାରମ୍ବାର ପ୍ରମାଣ କରିସାରିଲେଣି।
ଅପରାଧୀକୁ ଆମେ ଆରେଷ୍ଟ କରିସାରିଛୁ।
କିଏ ସେ ଲୋକ ସାର୍?
କରଣ ମହାପାତ୍ର।
ତୋର ଏ ସଫଳତା ଦେଖିକି କରଣ ଜମା ବି ହଜମ କରିପାରୁନି। ସେ ସେଇଥିପାଇଁ ଜାଣି ଶୁଣିକି ତତେ ଡିଷ୍ଟର୍ବ କରୁଛି। ତୁ ସେ କରଣ ନାଁରେ ଏଫଆଇଆର ଦେ, ତାକୁ ଜେଲରେ ପୁରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।